ମୁଁ ନିରଞ୍ଜନ ଯୋଗାଣିଆ, Odisha State All India Bank Pensioners and Retirees କନଫେଡେରେସନର general secretary.
Sir, ଆଜି ଯେଉଁ କନଫରେନ୍ସ ହେଇଥିଲା, ଆଜି କ'ଣ କହିବେ?
ଆଜି ଆମର ଟ୍ରାଇନିଆଲ କନଫରେନ୍ସ ହେଇଥିଲା। 3 ବର୍ଷରେ ଥରେ କର୍ମକର୍ତ୍ତା ଆମର ଇଲେକ୍ସନ୍ ହୁଏ, ନିର୍ବାଚିତ ହୁଅନ୍ତି। ଆଉ ସେଥିରେ ଆମର ବିଭିନ୍ନ ଡିମାଣ୍ଡ ଉପରେ ଡିଟେଲ୍ ଆଲୋଚନା ହୁଏ ଯେ ଆମର ମେନ୍ ଡିମାଣ୍ଡ ହେଲା, ସରକାର ସବୁ ସରକାର କର୍ମଚାରୀ, ରିଜର୍ଭ ବ୍ୟାଙ୍କ ସମସ୍ତଙ୍କର ପେନସନ୍ ଅପଡ଼େସନ୍ କରୁଛନ୍ତି, କେବଳ ବ୍ୟାଙ୍କ ବାଲାଙ୍କୁ ଛାଡ଼ିଦେଲେ। ଏମିତି ଏବେ 20 ବର୍ଷ ଆଗରୁ ଜଣେ ଜେନେରାଲ ମ୍ୟାନେଜର ଯେ ରିଟାୟାର କରିଥିଲା, ସେ ଆଜି ଯେତିକି ପେନସନ୍ ପାଉଛି, ଗୋଟେ ୱାର୍କମ୍ୟାନ୍ ତାଠୁ ଅଧିକା ପେନସନ୍ ପାଉଛି। କାରଣ 20 ବର୍ଷ ହେଲାଣି, ସେ ଆରମ୍ଭରୁ ଯେତିକି ବେସିକ୍ ପାଉଥିଲା, ଆଜି ବି ସେତିକି ପାଉଛି। ଆ ଭିତରେ କେତେ ପେ କମିଶନ ବସିଲାଣି, କେତେ ୱେଜ୍ ରିଭିଜନ୍ ହେଲାଣି, ତାର ଯେତିକି ପାଉଥିଲା 20 ବର୍ଷ ପୂର୍ବରୁ, ସେ ସେତିକି ପାଉଛି। ଆଉ ଦ୍ୱିତୀୟ ଜିନିଷ ହେଲା, ଆମର ପ୍ରାୟ ବର୍ଷକୁ 2-3 ମାସ ପେନସନ୍ ପଳାଉଛି ଏ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍ ଦେବାରେ। ଆମେ କହୁଛୁ ଯେ ଯେଉଁ ବ୍ୟାଙ୍କରୁ ଆମେ ରିଟାୟାର କରୁଛୁ, ସେ ବ୍ୟାଙ୍କ କର୍ତ୍ତୃପକ୍ଷ ଆମର ହେଲ୍ଥ ପ୍ରିମିୟମଟା, ବୟସ୍କ ଲୋକ ସବୁ ପ୍ରିମିୟମଟା ସେ ବ୍ୟାଙ୍କ ବହନ କରୁ। ଆମେ ଅଲ୍ ଇଣ୍ଡିଆରେ ପ୍ରାୟ 7-8 ଲକ୍ଷ ରିଟାୟାରି ଅଛୁ। ଆମେ ଡିମାଣ୍ଡ କରୁଛୁ, ସରକାର ଆମକୁ ଗୋଟାଏ ରେକଗ୍ନିସନ୍ ଦିଅନ୍ତୁ, ଆମ ସହିତ ଡାଇରେକ୍ଟ ନେଗୋସିଏସନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ। ସେଇଟା ସରକାର ଏପର୍ଯ୍ୟନ୍ତ କରୁନାହାନ୍ତି।
ସାର୍, ସରକାରଙ୍କ ପାଖରେ କେତେ ଥର ଅଭିଯୋଗ ରଖିଛନ୍ତି?
ପ୍ରାୟ ଲକ୍ଷ ଲକ୍ଷ ଯାଇଛି ଆମର ଇମେଲ୍ ପଠାଯାଇଛି। ଯନ୍ତର ମନ୍ତରରେ ଆମେ ଧାରଣା କରିଛୁ। ଭୁବନେଶ୍ୱରରେ ପ୍ରାୟ ପ୍ରତିବର୍ଷ ଏଇ ଆମର ଲୋୟର ପିଏମ୍ଜିରେ ଧାରଣା ହେଉଛି। ଗତ ଜୁଲାଇ 31 ତାରିଖ ଦିନ ଆମେ ଏଠି ଭୋକ ହରତାଳ କରିଥିଲୁ, ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ।
କିଛି ପ୍ରତିଶ୍ରୁତି?
ନାଇଁ, କିଛି ପ୍ରତିଶ୍ରୁତି ଦେଉନାହାନ୍ତି, କିଛି କରୁନାହାନ୍ତି।
ଆଜି କ'ଣ ଫଳାଫଳ ରଖିଲେ?
ଆଉ ଏ ଡିମାଣ୍ଡ ଗୁଡ଼ା ସବୁ ଯିବ, ତାଙ୍କ ପାଖକୁ ଯିବ। ଆମ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ବି ଆସିଥିଲେ ଆମର, ଯିବ ତାଙ୍କ ପାଖକୁ, ସବୁ ଡିମାଣ୍ଡ ଯିବ। ତେଣିକି ଆଗକୁ ଯଦି ଆ ଭିତରେ ଆମର ଗୋଟେ କୋର୍ଟ କେସ୍ ଅଛି ହାଇକୋର୍ଟ, ସୁପ୍ରିମକୋର୍ଟରେ ଲାଗୁଛି ତ ସେ ଆମମାନଙ୍କ ଫେଭରରେ କୋର୍ଟ ଫଇସଲା ଦେବ। କ'ଣ ହେଉଛି କହିହେବନି।
ସାର୍, କ'ଣ କ'ଣ ମୁଖ୍ୟତଃ ଦାବି ରଖିଛନ୍ତି?
ମୁଖ୍ୟ ହେଲା ପେନସନ୍ ଅପଡେସନ୍ ହେଲା ମୁଖ୍ୟ ଦାବି। ଗୋଟେ ସ୍ପେଶାଲ ଆଲାଉନ୍ସ ଗୋଟେ ଆଜିକାଲି ଇଏ କରୁଛନ୍ତି, ସେଇଟାକୁ ଆମର ରିଟାୟାରମେଣ୍ଟ ବେନିଫିଟ୍ରେ ଆଡ଼୍ କରିବା ପାଇଁ ସେଇଟା ବି ଦାବି ରହିଛି। ଯେଉଁ କହିଲି ଆପଣଙ୍କୁ ଇନ୍ସୁରାନ୍ସ ପ୍ରିମିୟମ୍, ହେଲ୍ଥ ଇନ୍ସୁରାନ୍ସ, ସେଇଟାକୁ ବ୍ୟାଙ୍କ ବହନ କରୁ ଆଉ ଆମକୁ ସରକାର ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା ପାଇଁ ଆମକୁ ପରମିସନ୍ ଦିଆଯାଉ।
Prito Sarkar. I am the General Secretary of All India Bank Pensioners and Retirees Confederation. Its short name is AIBPARC. The State Committee Conference is taking place in Bhubaneswar today. The retirees have three principal demands. Number one demand is pension updation. In the banking industry, our basic pension stands fixed and frozen from the date on which we retire. It never goes up. But the problem is that the people who have retired 10 years back, 5 years back, 20 years back, their basic pension is remaining same. In our regulations, there is a clear-cut provision that pension updation is to be done periodically, but it is not being done. We are very much aggrieved with this. We want that this thing should be done. Number two is, we have a good number of younger retirees who have retired after 1/11/2012, and they have a special allowance component in salary, which is attracting dearness allowance, but which is not being computed for the purpose of calculation of pension and gratuity. We demand that this should be done. Number three is, there are three big apex level retiree organizations in the country. We want that Indian Banks Association must have a formal bilateral dialogue mechanism with such organizations. With these three things, we are trying at every forum. We are trying with ministers, executives, Indian Banks Association, and we are appealing to the common people, we are appealing to the press so that a voice is raised in favor of our demands. Thank you.
Thank you, sir.